ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ବିଏଡ଼୍ର ଆଡ଼ମିସନ୍ ଆପଣଙ୍କର ଥିଲା ବୋଧେ ଆପଣଙ୍କର କାଲି ନା 22 ଆଉ 23 ତାରିଖ ଆପଣଙ୍କର ଆଡ଼ମିସନ୍ ଥିଲା। କିନ୍ତୁ ଯଦି ଆପଣ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଯିବେ ନା, t.samsodisha.gov.in ଯେମିତି ଯିବେ, ଦେଖନ୍ତୁ ଗୋଟେ ନୋଟିସ୍ ଆପଣଙ୍କର ଫ୍ଲକ୍ଚୁଏଟ୍ ହେଉଛି। Admission to B.Ed BHED course scheduled on 22nd and 23rd September is hereby postponed. Postpone ମାନେ ହେଉଛି ତାକୁ ଗୋଟେ ଘୁଞ୍ଚେଇ ଦିଆଯାଇଛି। ଏବେ ଆପଣମାନେ କହିବେ, ସାର୍ ମୁଁ କାଲି ଯାଇଥାନ୍ତି ସାର୍ ବସ୍ରେ ସାଙ୍ଗେ ସାଙ୍ଗେ। ତେଣୁକରି ଏଇ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦେବେ, ଠିକ୍ ଅଛି, ଯେଉଁଦ୍ୱାରା ସେମାନେ ଯିବେନି। ଆଉ ଆପଣମାନେ ୱରିଡ୍ ହୁଅନ୍ତୁନି। ଆପଣମାନେ କହିବେ, ସାର୍ ମୁଁ DD କରିଦେଇଛି ସାର୍, ସାର୍ କ'ଣ ହେବ ସାର୍? କିଛି ହେବାର ନାହିଁ, DD କିଛି ହେବନି ରେ ଭାଇ। ଆପଣ ଯଦି ଧରାଯାଉ, ଏକ୍ଜାମ୍ପଲ୍ କହୁଛି ହେଲା, ଧରାଯାଉ ଆପଣ ଆଡ଼ମିସନ୍ ହେବା ପାଇଁ ଯାଇଛନ୍ତି ହେଲା, ଆଡ଼ମିସନ୍ କଲେନି ହେଲା, କଲେନି କିମ୍ବା DD ବି ଦେଲେନି, DD ନେଇକି ଆପଣ ପଳେଇ ଆସିଲେ, ଆପଣ ଯେତିକି ଟଙ୍କା ଦେଇଥିବେ ନା, ସେତିକି ଟଙ୍କା ଆପଣଙ୍କୁ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ବାଲା ଆପଣଙ୍କୁ ଦେଇଦେବେ। ଟେନସନ୍ ନେବାର କିଛି ନାହିଁ, ଆପଣ ଖାଲି ରିସିପ୍ଟ ରଖିଥିବେ। ତ ଏତିକି ମନେ ରଖନ୍ତୁ, ଆପଣଙ୍କର ଏଇଟା ପୋଷ୍ଟପୋଣ୍ଡ କରାହେଇଛି, ପୁଣି ନୂଆ ଡେଟ୍ ଆପଣଙ୍କର ଆସିବ, ହୁଏତ ନୂଆ ଇଣ୍ଟିମେସନ୍ ଲେଟର୍ ବି ଆସିପାରେ, ଠିକ୍ ଅଛି। ତ ଆପଣ ଟିକେ ୱରିଡ୍ ହେବେନି, ୱେବସାଇଟ୍କୁ ଚେକ୍ କରୁଥିବେ, କାହିଁକିନା ସବୁବେଳେ ତ ମୋର ସମୟ ହେଉନି ଆପଣଙ୍କର ୱେବସାଇଟ୍କୁ ଚେକ୍ କରିବା ପାଇଁ। ଆପଣ ନିଜେ ନିଜେ ଚେକ୍ କରୁଥିବେ, ଠିକ୍ ଅଛି। ତ ଯଦି କିଛି ନୂଆ ଅପଡ଼େଟ୍ ଆସେ ଏଇ ଭିଡ଼ିଓ ପରେ, ପୁଣି ଆପଣ ଜାଣିପାରିବେ। ତ ସବୁଠୁ ବେଟର୍ ଆପଣ ଏଇ ୱେବସାଇଟ୍କୁ ସବୁବେଳେ ଚେକ୍ କରୁଥିବେ, ଯେଉଁଦ୍ୱାରା କି ଆପଣ ସବୁ ପାଇଯିବେ। ତ 22 ଆଉ 23 ତାରିଖ ଦିନ ଆପଣଙ୍କର ହେବନି, ପୁଣି ପରବର୍ତ୍ତୀ ଆପଣଙ୍କର ଡେଟ୍ ଆସିବ। ଆପଣ ଭାବୁଥିବେ, ସାର୍ ଏମିତି କ'ଣ ପାଇଁ ହେଲା? ହୁଏତ ପିଲାମାନେ ଆପଣଙ୍କର ନୂଆ କିଛି କିଛି କଲେଜକୁ ଏପ୍ରୁଭାଲ୍ ମିଳିନଥାଇପାରେ, ଆହୁରି କଲେଜକୁ ଏପ୍ରୁଭାଲ୍ ହୁଏତ ମିଳିପାରେ, ଏମିତି ବି କିଛି ହେଇପାରେ, ଠିକ୍ ଅଛି। ତ ଆପଣମାନେ ୱରିଡ୍ ହୁଅନ୍ତୁନି, ଭାବିବେନି ସାର୍ ତାହେଲେ ସାର୍ କ'ଣ ଆମର କ୍ୟାନସେଲ୍ ହେଇଯିବ ବା, କିଛି ହେବାର ନାହିଁ। ଆପଣମାନେ ସିଲେକ୍ଟେଡ଼, କଂଗ୍ରାଚୁଲେସନ୍ସ, ଆପଣଙ୍କର କିଛି ହେବାର ନାହିଁ। ଖାଲି 22 ଆଉ 23 ତାରିଖ ଦିନ ଆଡ଼ମିସନ୍ ହେବନି, ନୂଆ ଡେଟ୍ ଆପଣଙ୍କର ଆସିବ, ଆପଣ ୱେବସାଇଟ୍ରେ ଚେକ୍ କରୁଥିବେ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.